ଜୟ ଜଗନ୍ନାଥ। ମୁଁ ବିକ୍ରମ। ମୁଁ ଆଜି ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟି ଦେଖାଉଛି, ଏ ଥମ୍ବନେଲ୍ ଦେଖି ପ୍ରାୟ ଆପଣ ସମସ୍ତେ ଜାଣିପାରୁଥିବେ, ଇଏ କେନ୍ଦୁଝର ଜିଲ୍ଲାର ଲୁହାପଥର ଖଣି ବା ଆଇରନ୍ ମାଇନ୍ସରେ କିପରି କାମ କରାଯାଏ ଏବଂ ତା'ର ମେସିନାରୀ ଏବଂ ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କିପରି କାମ କରାଯାଏ, ଲୋକେ ଏଥିରେ କିପରି କାମ କରୁଛନ୍ତି, ସବୁ ଜାଣିପାରିବେ। ଏଇ ଭିଡ଼ିଓ ଆସନ୍ତୁ ଦେଖିବା। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ। ମୁଁ ବର୍ତ୍ତମାନ ଆମ କ୍ୟାମ୍ପରୁ ବାହାରୁଛୁ ବସ୍ରେ ଆମ ମାଇନ୍ସ କି କାମ କରିବା ପାଇଁ। ଏଇଠି ବର୍ତ୍ତମାନ ଯାଉଛି ଆମ କଣ୍ଟା ଯେଉଁ ଲୁହାପଥର ଯେଉଁ ଯାଉଛି ବିକ୍ରି ହେଉଛି, ସେଠି କଣ୍ଟା କରିକି ଏଠି ବିକ୍ରି କରାଯାଉଛି ଏଇ ଯେ ପଏଣ୍ଟରୁ ଷ୍ଟକ୍ ଗାର୍ଡ଼ ଏଇଠି। ତେଣୁ ମୁଁ ଆପଣଙ୍କୁ ସବୁକିଛି ଏଇ ଭିଡ଼ିଓରେ ଦେଖେଇବି। ବର୍ତ୍ତମାନ ଯାଉଛୁ ମାଇନ୍ସ ଉପରକୁ କାମ କରିବା ପାଇଁ। ଆସନ୍ତୁ। ବର୍ତ୍ତମାନ ଟିକେ ମଧ୍ୟ ବର୍ଷା ଅଳ୍ପ ଅଂଶରେ ହେଇଯାଇଛି, କିନ୍ତୁ କିଛି କାମ ପାଇଁ କ୍ଷତି କିଛି ନାହିଁ। ବର୍ତ୍ତମାନ ଏଇ ଆମେ ଯେଉଁ ଯାଉଛୁ ରାସ୍ତାଟିରେ, ମାଇନ୍ସ ରାସ୍ତା ବା ଘାଟି ରାସ୍ତାକୁ ଯେଉଁ ବସ୍ ଯାଉଛି ଆମର, ଆପଣ ଦେଖନ୍ତୁ କିପରି ଏ ରାସ୍ତାଟି। ତାପରେ ଆମର ମଧ୍ୟ କାମ ବିଷୟରେ ଆପଣଙ୍କୁ ମୁଁ ଦେଖେଇବି ସବୁ। ଏଠି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କିପରି ଲାଗୁଛି ମତାମତ ଦିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇ ମାଇନ୍ସରେ ସବୁ ଗାଡ଼ି ସବୁ କିପରି ଆସୁଛି, ଏମିତି ଉପରୁ ମାଲ ନେଇକି ମଧ୍ୟ ଅଲଗା ସବୁ ଚାଲିଛି। ଆମେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ମୁଁ ଏଠି କାମ କରୁଛି, ମଧ୍ୟ କାମ କରେ। ଏଇ ମାଇନ୍ସ ଉପରକୁ ଯିବା ପାଇଁ ଏହିପରି ରାସ୍ତାଟି ଆମର ଅଛି। ଏହିପରି ରାସ୍ତାରେ ଆମେ ଆପଣମାନଙ୍କୁ ଯାଇ ମୁଁ ସେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖେଇବି, ଦେଖିପାରିବେ। ଆମେ ତ ବର୍ତ୍ତମାନ ବସ୍ରେ ଯାଉଛୁ ମାଇନ୍ସ ଉପରକୁ ଏବଂ ମାଇନ୍ସ ଯିବାର ରାସ୍ତାରେ ଏଭଳି ସବୁ ଗାଡ଼ି ଆମର ରିଟର୍ଣ୍ଣ ଗାଡ଼ି ଆସୁଛି ଏବଂ ଆମେ ଯାଉଛୁ। ଗଲା ପରେ ମଧ୍ୟ ଆପଣଙ୍କୁ ମୁଁ ମାଇନ୍ସର କିପରି କାମ କରାଯାଏ ସେ ବିଷୟରେ ଦେଖେଇବି। ବର୍ତ୍ତମାନ ତ ଆମେ ମାଇନ୍ସ ଯିବା ପହଞ୍ଚିବା ପାଖାପାଖି ହେଇ ଆସିଲୁଣୁ। ଆମେ ହିଲଟପ୍ ଉପରକୁ ପୋଜିସନକୁ ଆସିଗଲୁଣୁ। ଏଇ ଆମେ ବସ୍ ମଧ୍ୟ ଯାଉଛୁ, କିପରି ଆପଣଙ୍କୁ ଦେଖି ଟିକେ ଦେଖାଉଛି। ବର୍ତ୍ତମାନ ଆମେ ଏଇ ମାଇନ୍ସ ହିଲଟପ୍ରେ ପହଞ୍ଚି ଯାଇଛୁ। ଏଇଟା ଆମର ହିଲଟପ୍। ଏଠି ମଧ୍ୟ ଆମର ସବୁ ମେସିନାରୀ ଅଛି, ଆମର କ୍ରସର ପ୍ଲାଣ୍ଟ ଏବଂ ଗାଡ଼ି ଗ୍ୟାରେଜ ମଧ୍ୟ। ଏଠି ସବୁ ପ୍ରକାର ସୁବିଧା କରାଯାଏ, ମେସିନାରୀ ସଜ କରାଯାଏ। ଏଇ ମାଇନ୍ସ ଉପରେ ଥାଇ ମୁଁ କିଛି ଦୂରରୁ ଦେଖାଉଛି ମାଇନ୍ସଟା କିପରି। ହାଲକା ବର୍ଷା ହେଇଛି, କୋହଲା ଟିକେ ରହିଛି ବର୍ଷା ପାଗଟା, କିନ୍ତୁ କାମ ପାଇଁ କିଛି କ୍ଷତି ନୁହେଁ, କିନ୍ତୁ ଭଲ। ଏହା ଧୂଳି ଟିକେ ରୁ ମାନେ ବଞ୍ଚିତ ବା ଥଣ୍ଡା ପାଇଁ ଭଲ। ହାଲକା ଟିକେ ବର୍ଷା ହେଇଛି। ଇଏ ହେଉଛି ଆମର କ୍ରସର ପ୍ଲାଣ୍ଟ। ଏଇ ମଧ୍ୟ ଟିକେ ବର୍ଷା ହେଇଛି ବୋଲି ବନ୍ଦ ଅଛି ଏବଂ ଗାଡ଼ି ମେସିନ୍ ମଧ୍ୟ କେତେ ଅଛି। ଏଇ ମାଇନ୍ସରେ ଆମର କିପରି କାମ ଏଠି ମୁଁ ଆପଣଙ୍କୁ ଦେଖାଉଛି। ଏଠି ହେଉଛି ଓବି ଲୋଡ଼ିଂ କରାଯାଉଛି। ଏଇ ଲୁହା ଓବି କ'ଣ ନା ପଥରକୁ ଭାଙ୍ଗି ବାହାର କଲା ପରେ ଆମେ ଲୁହାପଥର ଗୁଣ୍ଡ ପାଉ ବା ଲୁହାପଥର ପାଉ ଭଲ। ତେଣୁ ଏ ପଥର ଯେଉଁ ବଡ଼ ପଥର ଥୁଆ ହେଇଛି, କିନ୍ତୁ ଆମେ ଲୋଡ଼ିଂ ଦିଅଉନାହିଁ, ରଖାଯାଏ। ଡ୍ରିଲିଂ କରି ସେ ତା'ର ଭାଙ୍ଗି ପୁଣି ଆଉ ଥରେ ଲୋଡ଼ିଂ କରାଯାଏ। ଏଠି ବର୍ତ୍ତମାନ ମୋର ମଧ୍ୟ ଏଠି କାମ ଚାଲିଛି। ମୁଁ ଏଇ ମେସିନ୍ ଦ୍ୱାରା ମୁଁ ଆପଣଙ୍କୁ କାମ କରାଏ। ମୁଁ ଆପଣଙ୍କୁ ଦେଖାଉଛି କିପରି ସବୁ ମାଇନ୍ସର କାମ କରାଯାଉଛି। ଉପରେ ମଧ୍ୟ ଗାଡ଼ି ସବୁ ଲୋଡ଼ିଂ କରୁଛନ୍ତି ମେସିନ୍। ଆପଣଙ୍କୁ ମୁଁ ଦେଖାଉଛି। ଏଇ ଯେଉଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କିପରି ଲାଗୁଛି ମତାମତ ଦିଅନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍, ବେଲ୍ ବଟନ୍ ନିଶ୍ଚିତ ଦିଅନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓ ବନାଉଛି ଆପଣଙ୍କୁ ଦେଖିବା ପାଇଁ ଗୋଟେ ଗୋଟେ ସେକୁ ଦେଖିପାରିବେ। ଏଇ ହେଉଛି ଡ୍ରିଲିଂ ମେସିନ୍, ଯେଉଁ ମେସିନ୍ଟି ମାନେ ଯେତେ ହାର୍ଡ଼ ପଥର ହେଉ ମଧ୍ୟ ସେ ତାକୁ ହୋଲ୍ କରିପାରେ। ମାନେ ଗାତ କଲେ ଏଠୁ ମାନେ ତାକୁ ଇଏ ଦ୍ୱାରା, ଡିନାମାଇଟ୍ ଦ୍ୱାରା ସବୁ ଫଟା ଯାଉଛି। ଏଇ ମାଇନ୍ସ ଲୁହା ପଥରକୁ ଗୁଣ୍ଡ ଗୁଣ୍ଡ କରିଦିଆଯାଏ। ଏଇ ଗୁଣ୍ଡ ଗୁଣ୍ଡ ମାଲ ହେଉଥିବେ ହେଲେ ତାକୁ ଆମେ ମଧ୍ୟ ଲୋଡ଼ିଂ କରାଯାଏ। ବର୍ତ୍ତମାନ ଏଠି କିନ୍ତୁ ମୁଁ ଲୋଡ଼ିଂ କରୁଛି ଏଇ ଏକ୍ସକାଭେଟରରେ ଏଇ ଓବି ପଥର। ଏଇ ଟାଇପ୍ର ପଥର ସବୁ ଭାଙ୍ଗିକି ପଡ଼ିଥାଏ, ଗଦା ହେଇଯାଏ ଏବଂ ଆମେ ତାକୁ ଗାଡ଼ିରେ ଲୋଡ଼ିଂ କରୁ। ଏଇ 500 ସବୁ ଅଛି, 460 ମଧ୍ୟ ଗାଡ଼ି ଅଛି। ଏଇଠି 460 ଗାଡ଼ିଟି ଆସିଛି ଏଇ ଲୋଡ଼ିଂ ପାଇଁ। ଏଠି ବର୍ତ୍ତମାନ ମୁଁ ଲୋଡ଼ିଂ କରୁଛି, କିନ୍ତୁ ମୁଁ ଆଉ ଜଣେ ମୋ ବାହାର ସାଙ୍ଗକୁ କହିଛି ସୁଟ୍ କରିବା ପାଇଁ, ଟିକେ କରୁଛନ୍ତି। ଆପଣଙ୍କୁ ମୁଁ ଦେଖାଉଛି ଆଉ ମାଇନ୍ସଟା କିପରି ଆଉ କେଉଁଠି କାମ ହେଉଛି କିପରି, ମୁଁ ଆପଣଙ୍କୁ ମଧ୍ୟ ସେଇ ଭିଡ଼ିଓଟି ଦେଖାଉଛି। ମୁଁ ଯାଉଛି, ମୋର ମଧ୍ୟ କାମ ଟିକେ ବି ବନ୍ଦ ଅଛି ହେବ। ଏଇ ଗାଡ଼ିଟା ଗଲା ପରେ ମଧ୍ୟ ଟିକେ ବନ୍ଦ ହେଇଯାଏ, ଗାଡ଼ି ନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଆଉ ଦେଖାଉଛି। ଏଇ ଭିଡ଼ିଓକୁ ଲକ୍ଷ୍ୟ କରନ୍ତୁ, ମାଇନ୍ସର ସମ୍ପୂର୍ଣ୍ଣ ଭାବେ କିପରି କାମ କରାଯାଏ। ଏଠି ମୁଁ ଅଲଗା ସେକ୍ସନ୍ ଦେଖାଉଛି। ଏଠି ମଧ୍ୟ କାମ ବନ୍ଦ ଟାଇମ୍ ହେଇଗଲାଣି, ଟାଇମ୍ ଯିବା ପାଇଁ, ଖାଇବା ଟାଇମ୍ ପାଇଁ। ତେଣୁ ମାଇନ୍ସର ପଥର ଆଉ କିଛିଟା ଚାଲୁଛି, ଗାଡ଼ି କମିଗଲାଣି। ଏଇ ଭିଡ଼ିଓଟିକୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you.